ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିନୁ ସ୍ୱାଗତ କରୁଛି ଆପଣଙ୍କୁ ୟୁଟ୍ୟୁବ୍ ଇରା ମୀରା ଚ୍ୟାନେଲକୁ ଆଉ ଗୋଟେ ଫେସ୍ ବ୍ଲଗ୍କୁ। ଆଉ ଏବେ ତ ଗାଧୁଆ ପାଧୁଆ ସାରିକି ଆମେ ପଳେଇ ଆସିଲୁ। ଏଠି ଇରା ମୀରା କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖି ଦେଉଛି। ମୀରା ମାମା, ଇଏ ହେଲା ମୀରା ମାମା, ଇଏ ଇରା ମାମା। ବର୍ତ୍ତମାନ ଇରା ମାମାର ବୟସ ହେଲା କ'ଣ କୋଉଠି ପଡ଼ିଲା ଗୋଟେଇକି ଖାଇବା। ଦେଖି ଦେଖି ମାମୁନୁ, ଏଇଠି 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 ଅଙ୍କଲ ଆଣ୍ଟି ସାଙ୍ଗ ଟାଇ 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 ଟାଇ। ମୁଁ ତ ଠାକୁର ପୂଜା କରିକି ଆସିଲି ହେରି। ଏବେ ଯିବା କ'ଣ କରୁଛି, ଖାଇଦେବା ଟିକେ, ତାପରେ ରୋଷେଇ କରିବା। ଆଉ ଭାତ ବସେଇ ନେଇଛି, ଆଠୁ ନେଇ ଆସି ଇଟଲି ଆଉ ତରକାରୀ। ତରକାରୀ ଫ୍ରିଜରେ ଅଛି, ଗରମ କରିକି ତାକୁ ଖାଇବି। ରୋଷେଇ ବସେଇଦେବା, ତାପରେ ଖାଇବା। ଆଉ କ'ଣ ସାଙ୍ଗମାନେ ଆପଣମାନଙ୍କ ଖବର? ଏମିତି ତ ଚାଲିଛି ମୋର ଲାଇଫରେ, ଆପଣମାନଙ୍କ ସାଙ୍ଗରେ ମୁଁ ଡେଲି ସେୟାର କରୁଛି। ଆଉ କ'ଣ ଖବର? ପ୍ରଧାନ ବାବୁ ଯାଇଛନ୍ତି। ପ୍ରଧାନ ବାବୁ ଆଜି ଡ୍ୟୁଟି ଯାଇନାହାନ୍ତି। ପ୍ରଧାନ ବାବୁ ଯାଇଛନ୍ତି ଗୋଟେ କାମରେ, RTO ଯାଇଛନ୍ତି। ଆଉ ନା ମ୍ୟାରେଜରେ ଯେଉଁ ପାର୍ଲର ଯାଇଥିଲି, ପୁରା ମୁହଁ ପୁରା ଅଡ଼ ହେଇଯାଇଛି। ଚାଲନ୍ତୁ, ଆଜି ଦିନଟି କେମିତି କ'ଣ ଯାଉଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଉ ଦେଖିବା ଆଗକୁ କ'ଣ କେମିତି ହେଉଛି, ଦିନଟି ମୋର କେମିତି ଯାଉଛି କ'ଣ ଆପଣମାନଙ୍କ ସାଙ୍ଗରେ ତ ମୁଁ ସେୟାର କରୁଛି। ଆଉ ଦେଖିବା, ଆଉ ଚାଲନ୍ତୁ। ମୁଁ ଏଠି ଖାଇବା ନେଇ ଆସିଲି ଖାଇବା ପାଇଁ। ଆଉ କିଏ ସାଙ୍ଗମାନେ ଖାଇବା ଆସନ୍ତୁ। ଇଟଲି ନେଇଛି, ତରକାରୀ ନେଇଛି, ପରଟା, ଏଠି ବାଇଗଣୀ ଭଜା। ଖାଇଦେବା, ଖାଇନିଏ। ନାଇଁ ଏରେ ମାମା ଖାଇବୁ ନା? ବାପରେ, ଖୁଆଇଦେବନି ଏ ପିଲା, ଖୁଆଇଦେବନି। ତୁ ଖୁଆଇଦେବୁନି, ଖୁଆଇଦେବୁନି, ମତେ ଖାଇବା ପାଇଁ ଦବୁନି। ଓହୋ ହୋ ହୋ ହୋ। ଇରା ମାମା ଏବେ ଟିକେ ଟିକେ ଚାଲିଲାଣି ନା, ପ୍ରବଳ ଦୁଷ୍ଟ ହଉଛି। ମୀରା ଖାଇବୁ କି? ଖାଇସାରିଲାଣି। ହଉ, ମୁଁ ଖାଇଦିଏ, ଆପଣମାନେ ସାଙ୍ଗରେ କଥା ହେବି। ଆଉ ତାକୁ ନେଇ ବାହାରକୁ ପଳେଇଲାଣି, ଚିଚି କରିଦେଲା ରେ। ଇରା ପ୍ରବଳ ଦୁଷ୍ଟ ହଉଛି। ଆସିଲୁ ଇରା ମାମା, ଆସିଲ। ମୁଣ୍ଡ କୁଣ୍ଡା ହବ, ନଣ୍ଡା ମୁଣ୍ଡ କୁଣ୍ଡା ହବ ନା। ଓହୋ, ସେ ପ୍ୟାଣ୍ଟରେ ଚିଚି କରିଦେଲାଣି, ଖୋଲିଦିଅ ଗୁଗୁ। ହୁଁ, କରିଦେଇଛି ବା। ହେଇଠି ଏଠି ଛାଡ଼ିଦେଲୁ, ସେ ଚାଲି ଚାଲି ଆସିବ। ଉଠୁ, ରହିଯା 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 ରହିଯା, ନଙ୍ଗୁ କରନା, ରୁହ। ନେଇ ଆସ, ନେଇ ଆସ, ଆସ ଆସ ଆସ। ଖାଇବୁ? ଏଠି ଚାଲିକି ଆସ, ଚାଲିକି ଆଇଲ। ଓହୋ ହୋ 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 ହୋ। କ'ଣ ହଉଛି? କ'ଣ ହଉଛି? କ'ଣ ହଉଛି? ଓହୋ, ଏଇଠି ଅନା। ଓହୋ, ଥଣ୍ଡା ପ୍ରବଳ, ତାକୁ ଖୁଆଇ ଦବନି, ମୁଁ ଜାଣିଛି ବା। ନଖରାମି ଦେଖନ୍ତୁ, ଇରା ମାମାର ନଖରାମି କି ଅନାମ। ନେଇକି ପଳେଇଲା ରେ ଅଇଁଠା ଗୁଡ଼ା। ତାକୁ ଆଣେ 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 ଦା, ତାକୁ ଚେଞ୍ଜ କରିଦେ, ତା ପ୍ୟାଣ୍ଟ ଚେଞ୍ଜ କରିଦେ। ପୁଣି ନା ବସି ଆସିନି। ଆଇଡ଼ିଆ କ'ଣ ତାର? ଆଇଡ଼ିଆ କ'ଣ କମ? ଯା ମାଜିଦବ, ମାଜିଦବ, ଯାଅ। ହଉ ଯା, ରୋଷେଇ ଘରକୁ ନେଇକି ଗଲାଣି।
ମାଜିକି ଆଇଲା।
ଓହୋ। ଯିବା, ଲୁଗାପଟା ଗୁଡ଼ା ସଫା କରିଦେଇଛି, ନେଇକି ଶୁଖେଇକି ପଳେଇ ଆସିବା ଟିକେ ଉପରୁ। ଏ ବାପରେ, ସିଡ଼ି ଉଠିବା ତ ଭାରି କଷ୍ଟ। ପୁରା ହାଉସଫୁଲ୍ ହେଇଯାଇଛି।
ଛାତ ପୁରା କଭର, ଫାଙ୍କା ନାହିଁ ରେ, କେଉଁଠି ଶୁଖେଇବା? କାଲି ବର୍ଷା ଥିଲା, ଆଜି ପୁରା କପଡ଼ା ଭର୍ତ୍ତି। ଆମର ବି ଗୋଟେ ତାର ଶୁଖୁଛି। ସବୁଆଡ଼େ ଭର୍ତ୍ତି ଲୁଗା। ପକେଇଦେବା ଆଉ ଫାଙ୍କା ଫାଙ୍କା ଜାଗା ଦେଖିକି ପକେଇଦେବା। କପଡ଼ା ଶୁଖା ସରିଲା, ଯିବା। କପଡ଼ା ଏବେ ଶୁଖେଇଦେଲି, ଘରକୁ ଯିବା। କିଛି କପଡ଼ା ଶୁଖିଗଲାଣି, ନେଇଯାଇଥିଲେ ହେଇଥାନ୍ତା। ନବା ଆଉ କିଛି ସମୟ ପରେ, ଆଉ ଟିକେ ଶୁଖିଯାଉ। ଦେଖନ୍ତୁ ଚାରିଆଡ଼ର ଭିଉ କେତେ ସୁନ୍ଦର, କେତେ ବେଲ ହେଇଛି ଦେଖନ୍ତୁ ପ୍ରବଳ ଆମ ଘର ସାମ୍ନାରେ। ଖରାକୁ ଅନେଇ ହଉନି। ଏଠି ପ୍ରଧାନ ବାବୁର ଆଉ ମୋର ମିଶିକି ରୋଷେଇ ଆମର ଚାଲିଛି। ଭାତ, ଡାଲମା, ଏଠି କରିବା ସାରୁ ବରା। ଆଉ ଆରେ ଛୁଇଁଟାକୁ ନେଇ ଆସୁନୁ, ଛୁଇଁଟାକୁ ନେଇ ଆସ। ଆଉ ସଜନା ଛୁଇଁ ଆଳୁ ଭଜା। ପ୍ରଧାନ ବାବୁ ଆଜି ହେଲ୍ପ କରୁଛନ୍ତି ମୋତେ। ବାପେ, ଏ ଫ୍ୟାନ୍ଟା ଲଗେଇଲ, ଗ୍ୟାସ୍ ହେଇଗଲାଣି ଘର। ଏ ସାରୁ ଚୋପା ପକେଇ ଦେଇଥିଲି ଦେଖନ୍ତୁ, ଏଟା କୁଣ୍ଡେଇ ହବ। ଦେଖ, ଏଇଠି ଚୋପାଟା, ଏଇଠି ଚୋପାଟା, ଚୋପାଟା ଏଇଠି। ଆଜି ପ୍ରଧାନ ବାବୁ ମତେ ହେଲ୍ପ କରୁଛନ୍ତି। ଏ ହେ, ଢାଳିଗଲା ରେ ଲୁଣ। ଏ ଇରା ମାମା, ତୁ ଢାଳି ଦବୁ ମୁଁ ଜାଣି ସାରିଲିଣି। ଆଉ ଲୁଣ ଢାଳିଗଲା। ଏ ଫ୍ୟାନ୍ ଦେଖ, ନେଇକି ଆସିଲାଣି ଛତା। ଏ ସେ ଇଟଲି ଛାଞ୍ଚ ଗଡ଼ି ଗଡ଼ି ଇଟଲି ଅଛି, ଢାଳିଯିବ, ତ ମୁଣ୍ଡ ଫାଟିଯିବ। ଆରେ ଗଲା ଗଲା, ଢାଳି ଦେଲା ରେ। ଦେଖ, ଛତା ଧରିକି ହେଲାଣି। ଏ କଣ ହଉଛି? କଣ ହଉଛି? କଣ? ବାପ ବାପ, ରୋଷେଇ ଆମର ଚାଲିଛି। ଇରାକୁ ଖାଇବା ଲେଟ୍ ହେଇଗଲାଣି। ଆଗ ଖାଇବ ନା ସେ ଖାଇବ ଆଗ?
ସାଙ୍ଗ ଖାଇବ।
ସେ ତ ତାକୁ ଧରିବାକୁ ପଡ଼ିବ। ଏଠି ସାରୁ ଚକଟା ହେଇଗଲା, ସାରୁକୁ ଭର୍ତ୍ତା କରିବା। ଆଳୁ ମାଳୁ କଣ ଆଣିକି ସେ କରୁଛି। ଟିକେ କଥା ହେଇଗଲ, ଏଇ ଟିକେ ହାଲୋ ହାଲୋ କରିଦେଲ। Hello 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 hello. ସାଙ୍ଗମାନଙ୍କୁ ଟିକେ ଡାକିଦେଲ, ସାଙ୍ଗମାନଙ୍କୁ। ଟାଇ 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 ଟାଇ, ଟିକେ ଟାଲା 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 ଟାଲା।
ମାନଙ୍କର ସାଙ୍ଗ।
ଟାଟା, ଟାଟା।
ଆଣ୍ଟି, ଭାଇ ଭଉଣୀ ଥିବେ କେତେ।
ଟିକେ ଟାଟା କରିଦେଲ, ଟାଟା। ଏଇଥିରେ କି ଟାଟା କରୁନ? ଟାଟାଟା କହିକି କଣ ପଳେଇବୁ? ଇଆ ରହୁନି, ମାନେ ଏବେ ଟିକେ ଚାଲିଲାଣି ନା, ପ୍ରବଳ ଦୁଷ୍ଟ ହଉଛି। ସ୍ଥିର ନୁହଁ ସେ, ପୁରା ଅସ୍ଥିର। ଇରା ଆମର ପୁରା ଅସ୍ଥିର।
ଆଉ ମୁଁ ଥିଲି କଣ ସ୍ଥିର।
ଇରାନିଆ ମାମା ଆମର ପୁରା ଅସ୍ଥିର। ଦେଖନ୍ତୁ, ତା ବାବା ଯାଇଛନ୍ତି ଛାତକୁ, ସେ ବି ଚାଲିଲା ଛାତକୁ। ଆସିବନି ଆଉ, ତମେ ଯାଅ, ଘରୁ ଯାଅ, ଆସିବନି ଆଉ, ଆଉ ଆସିବନି। ଅନା ହେଇଠି ଆଉ ଆସିବନି।
ଫରକ ପଡୁନି ତାର। ଆରେ, କୁଆ ଗଲା?
ଗୁଗୁ।
ଏଠି ପଳେଇ ଆସିଲୁ ସମସ୍ତେ ଆମେ ଖାଇବା ପାଇଁ। ଆରେ ଆସ।
ଆଉ ବସିକି ଖାଇପାରିବ?
ଭାତ, ଡାଲି, ଡାଲମା, ଏଟା ସାରୁ ଭର୍ତ୍ତା, ଏଟା ଭଜା, ଏଟା ଇରା ମାମା ପାଇଁ ସାଧା ଭଜା, ଏଟା ପ୍ରଧାନ ବାବୁଙ୍କ ପାଗ ଭାତ।
ଗୁଗୁ।
ହଁ, ବସ ବସ, ତମେ ବି ଖାଇବ ନା? ତମେ ନଙ୍ଗୁ ହେଇଛ ବା ଏଇଠି। ତମେ ଖାଇ ଧନ, ଇରା ମାମା ତମେ ଖାଇ। ସେ ବି ବସିଲାଣି ଗୋଟେ ଜାଗା ନେଇକି। ଗୋଟେ ମୀରା ଆଉ ମୁଁ।
ଧଇଲା, ଧଇଲା, ଧଇଲା।
ବସି ପଡ଼ି ସମସ୍ତେ ଖାଇବୁ। ଇରା ମାମା ଆଜି ଜୋତା ପିନ୍ଧିକି ଫାର୍ଷ୍ଟ ଟାଇମ୍ ଚାଲୁଛି ବୋଲି ତାକୁ ପୁରା ଖୁସି ଲାଗୁଛି। ସେ ଖାଲି ଡେଉଁଛି ଆଉ ମୁଁ ଦୂରକୁ ପଳେଇବି। ଏ ବୋପା, ଇଏ।
କଣ? କିଏ କହିଲା? କଣ?
ଆରେ, ଏଇଟା କଣ ବାଇଆ କୁକୁର ଭଳିଆ ହଉଛି କହିଲ? ଏ ଏଇ, ତୁ ବାଇଆଣି ହେଇଯାଇଛୁ।
ଜୋତା ପିନ୍ଧିକି ଚାଲୁଛି ତ, ଦେଖ କେତେ ହଉଛି ଦେଖ। ଦେଖ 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 ଦେଖ।
ଆଲୋ, ସେ ଉଡୁଛି ପୁରା।
ପୁରା ପଡୁଛି। ଦେଖ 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 ଦେଖ।